ଓବିସି ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲଖନପୁର ବ୍ଲକ ଓବିସି ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲଖନପୁର ବ୍ଲକ ଓବିସି ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି 27% ଆରକ୍ଷଣ, ଆମର ଦାବି।
ଆମର ଦାବି, ଆମର ଦାବି।
27% ଆରକ୍ଷଣ ଆମର ଦାବି।
ଆମର ଦାବି, ଆମର ଦାବି।
ଜାତିଭିତ୍ତିକ ଜନଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
ଜାତିଭିତ୍ତିକ ଜନଗଣନା ଆମର ଦାବି।
ଆମର ଦାବି, ଆମର ଦାବି।
1931 ଭାରତର ଜନଗଣନା, 2011 ଭାରତର ଜନଗଣନା, ଜାତୀୟ ନମୁନା ସର୍ବେକ୍ଷଣ 2015 ହିସାବରେ ଭାରତବର୍ଷର 49%ରୁ 54% ପର୍ଯ୍ୟନ୍ତ ଅନ୍ୟାନ୍ୟ ପଛୁଆ ବର୍ଗ ଜାତିର ଲୋକ ବାସ କରନ୍ତି। ଏମାନଙ୍କର ଖାଦ୍ୟଶସ୍ୟ ଉତ୍ପାଦନ, ତୈଳବୀଜ ଉତ୍ପାଦନ ଏବଂ ପଶୁପାଳନ, ଅନ୍ୟାନ୍ୟ କାର୍ଯ୍ୟରେ 75%ରୁ 85% ପର୍ଯ୍ୟନ୍ତ ଭାଗିଦାରିତା ରହିଛି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ରାଜନୀତି କ୍ଷେତ୍ରରେ, ସରକାରୀ ଚାକିରି କ୍ଷେତ୍ରରେ, ଶିକ୍ଷାନୁଷ୍ଠାନ କ୍ଷେତ୍ରରେ, କାର୍ଯ୍ୟନିର୍ବାହୀ ଏବଂ ଆଇନ ପ୍ରଣୟନକାରୀ ସଂସ୍ଥା, ଚତୁର୍ଥ ସ୍ତମ୍ଭ, ଏମାନଙ୍କର ଏହି ସଂସ୍ଥାମାନଙ୍କରେ ଏମାନଙ୍କର ପ୍ରତିନିଧିତ୍ୱ ନଗଣ୍ୟ ଅଟେ। ସରକାରୀ ଚାକିରି କ୍ଷେତ୍ରରେ ପ୍ରଥମ ଶ୍ରେଣୀ ଅଧିକାରୀରେ ଏମାନଙ୍କର ରିପ୍ରେଜେଣ୍ଟେସନ୍ 1%ରୁ କମ୍, ଦ୍ୱିତୀୟ ଶ୍ରେଣୀରେ 5%ରୁ କମ୍, ତୃତୀୟ ଶ୍ରେଣୀରେ 10ରୁ 12%ରେ ସୀମିତ ଅଛି। ତେଣୁ 75 ବର୍ଷ ହେଲାଣି ଏହି ଲୋକମାନଙ୍କୁ, ଏହି ଶ୍ରେଣୀର ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। କିନ୍ତୁ କୌଣସି ନା କୌଣସି କୂଟଚକ୍ରାନ୍ତର ଚକ୍ରବ୍ୟୁହରେ ପଡ଼ି ଏମାନେ ତାଙ୍କର ରାଜନୈତିକ ସ୍ୱାର୍ଥ, ଅର୍ଥନୈତିକ ସ୍ୱାର୍ଥ, ସାମାଜିକ ସ୍ୱାର୍ଥ ହାସଲ କରିପାରୁନାହାନ୍ତି। ତେଣୁ ଆଜି ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ଓବିସି ମଞ୍ଚର ଆଜି ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇଛନ୍ତି ସରକାରଙ୍କୁ ତାଙ୍କର ଦାବି ଜଣାଇବା ପାଇଁ। ମୁଁ ଲୋକନାଥ ସାହୁ, କତରବଗା ପଞ୍ଚାୟତର ଜଣେ ଓବିସି ଶ୍ରେଣୀର ଲୋକ ଏବଂ ମୁଁ ଆପଣମାନଙ୍କୁ ଆଜି ଆହ୍ୱାନ କରୁଛି, ଆମେ ସମସ୍ତେ ଭାରତୀୟ ସମ୍ବିଧାନର 16(4) ଧାରାରେ ଯେଉଁ ରାଇଟ୍ ଟୁ ଏମ୍ପ୍ଲୟମେଣ୍ଟ ଅଛି ଆଉ ଭାରତ ସରକାର ଏଥିରେ ପଛୁଆ ବର୍ଗଙ୍କ ପାଇଁ କୌଣସି ନୀତି ନିର୍ଦ୍ଧାରଣ କରି ଏମାନଙ୍କୁ ଜାତୀୟ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବିଧି ପ୍ରଣୟନ କରିପାରିବେ। ତେଣୁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଏହା ଏକ ଅଣରାଜନୈତିକ ଚାପ ଗୋଷ୍ଠୀ ଏବଂ ଏହା ଆଗାମୀ ଦିନରେ ତାଙ୍କର ଦାବି ଧାର୍ଯ୍ୟ କରିବା ପାଇଁ ଆଗକୁ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବ।
ଆଜି ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚ ତରଫରୁ ଲଖନପୁର ବ୍ଲକ ସ୍ତରୀୟ ସିଙ୍ଗାରପୁର ମନ୍ଦିରଠାରେ ଓବିସି ମଞ୍ଚର ଏକ ବୈଠକ ହୋଇଯାଇଛି। ଉକ୍ତ ବୈଠକରେ ଲଖନପୁର ବ୍ଲକର ତିନି ଗୋଟି ଜିଲ୍ଲା ପରିଷଦ ଜୋନ୍ରୁ ଆମର ଓବିସି ମଞ୍ଚ ସମାଜ ତରଫରୁ ବିଭିନ୍ନ ଜାତିର ମୁଖିଆମାନେ ଆସିକରି ଉକ୍ତ ସଭାରେ ଯୋଗ ଦେଇଥିଲେ ଏବଂ ଓବିସି ମାନଙ୍କର ଯେଉଁ ଲଢ଼େଇ ଶହ ଶହ ବର୍ଷରୁ ଚାଲିଛି ତାଙ୍କର ହକ୍ ଏବଂ ଅଧିକାର ପାଇଁ, ତାର ଉପରେ ଆମର କୁଲତା ଜାତି ସମାଜର ମୁଖ୍ୟମାନେ, ସମସ୍ତ ଓବିସି ଭାଇମାନଙ୍କୁ ମୁଁ ବିନମ୍ର ନିବେଦନ କରିବି, ଆସନ୍ତା 26 ତାରିଖ ଦିନ ଯେଉଁ ଛତ୍ରପତି ସାହୁଜୀ ମହାରାଜଙ୍କର ଯେଉଁ ଆରକ୍ଷଣ ନୀତି ରହିଥିଲା, ଆମେ ସେଇ ଦିବସଟାକୁ ଆରକ୍ଷଣ ଦିବସ ଭାବରେ ପାଳନ କରିବୁ ଏବଂ ବହୁ ସଂଖ୍ୟାରେ ସବୁ ଜାତିର ମୁଖ୍ୟମାନେ ସେ କାର୍ଯ୍ୟକ୍ରମରେ ଯୋଗ ଦେଇକରି କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ ଆମର ଓବିସି ମାନଙ୍କର ହକ୍ ଏବଂ ଅଧିକାର ଉପରେ ଦାବିପତ୍ର ଦିଆଯିବା। ଏଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଉକ୍ତ ସଭାରେ ସାମିଲ ହୋଇ ନିଜର ହକ୍ ସାବ୍ୟସ୍ତ କରିବେ। ଧନ୍ୟବାଦ।